ରହିଯା, ରହିଯା।
ଗାଁରେ କଣ ବିଲେଇ ଗୁଡା କ୍ରସ୍ କରିବା ନିହାତି।
ଆର୍ଟ ଅଛନ୍ତି ଆର୍ଟିଷ୍ଟ। ହ୍ୟାଲୋ, ହାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ୟାର ବ୍ଲଗ, SS blog ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। କେମିତି ଅଛନ୍ତି ସମସ୍ତେ? କୁଆଡ଼େ ଯାଉଛ?
ଯାଉଛୁ ଆମେ ତାଙ୍କ ମାମୁଁ ଘରକୁ।
କିଏ ତାଙ୍କ ମାନେ କିଏ ତାଙ୍କେ?
ଏଇ ତାଙ୍କେ ନାହିଁ, ଏଇ ଏଇ ସୁନିତା ପଢିଆରି ଆଉ ଅନିତା ପଢିଆରି, ଏଇ ମାମୁଁଙ୍କ ଘରକୁ ଆମେ ଯାଉଛୁ।
ତାଙ୍କେ କମେଡି।
କେତେ ବର୍ଷ ପରେ ମାମୁଁ ଘରକୁ ଯାଉଛ?
ମୋର 12 ବର୍ଷ ନା 13 ବର୍ଷ ପରେ ମୁଁ ଯାଉଛି।
ମୁଁ 2 ମାସ ପରେ ଯାଉଛି। ମୁଁ ଯାଇଥିଲି ବୋଉକୁ ନେଇକି ସାଙ୍ଗେ।
ମାନେ ତମେ ମାମୁଁଙ୍କ ଘର ସହିତ କଣ୍ଟାକ୍ଟରେ ଅଛ?
ହଁ, ସିଏ ଯାଏ, ମୁଁ ଯାଉଛି। ମୁଁ ଭୁବନେଶ୍ୱର ଆସିଲା ପରଠୁ ତ ମାମୁଁ ଘରକୁ ଯାଇନି।
ମାନେ ଶୁଣ, ସେ ପିଲାଟା ଗୋଟେ ଦେଖେଇଲ, ଆସିଲାଠୁ ଗାଡିରେ ବସିବାଠୁ ଖାଲି ତାର ଖୁଚୁରୁ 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 କଣ ମାନେ ଖାଇବାରେ ବ୍ୟସ୍ତ ସିଏ।
ଖାଲି ଲୁଚେଇକି ଖାଇବ।
ମିଳିଲା ତ ଖାଉଛି।
ଆଜି ତମ ମାମୁଁଙ୍କ ଘରୁ ଯାଉଛ, କାହାକୁ କାହାକୁ ଦେଖିବ?
ମାମୁଁ ଘରେ କାହାକୁ ଆଇକି ଦେଖିବି, ମାମୁଁ ମାଇଁ ମୋର ସମସ୍ତେ ଅଛନ୍ତି, ସେଠି ଗଲେ ଦେଖେଇବି। ଦିନ ପରେ।
ଆଇକି ଦେଖିବ।
ହଉ, ଚାଲ।
ମୋ ଆଇକି ଦେଖିବ। ମୋ ଆଈ ହେଉଛି ଆଡ଼ଭୋକେଟ୍, ମାନେ ପୁରୁଣା ଜମାନାର ଆଡ଼ଭୋକେଟ୍। ମାନେ ଗାଁ ମାନଙ୍କରେ ଯୋଉ ଯାହା ହେଲେ ଯୋଉ ଆସନ୍ତିନି ପାଖକୁ, ଏମିତି ହେଲା ସେମିତି ହେଲା, ସର୍ଟ ଆଉଟ୍ କରନ୍ତି। ମୋ ଆଈ ହେଉଛି ସେଇ। କାହା ଘରେ କଳି ଲଗେଇବା, କାହା ଘରେ ଝଗଡ଼ା ଲଗେଇବା, କାହା ଘର ଭାଙ୍ଗିବା, ସବୁ ଯାକ ଯେତିକ ଖବର ମୋ ଆଈ ପାଖରେ ହେଲା। ମୁଁ ଦେଖେଇବି ତାକୁ।
ଆଚ୍ଛା, ମାନେ ଗାଁ ନ୍ୟୁଜ ପେପର।
ଗାଁ ନ୍ୟୁଜ୍ ପେପର। ଆଉ ମୁଁ ଗାଁର ସବୁଠୁ ବଡ଼ ଗୁଣିଆ। ମାନେ ଭୂତ ଲଗେଇବ ବି ସେଇ, ଭୂତ ଛଡ଼େଇବ ବି ସେଇ। ତା ସାଙ୍ଗରେ ଗଲେ ମାନେ ତମ ଭୂତ ଦେଖିବାଟା କମ୍ପଲସରି।
ତାହେଲେ ଆଜି ଭୂତ ଦେଖିବା?
ନାଇଁ, ରାତିରେ।
ଦିନରେ କୋଉଠି କିଏ ଭୂତ?
ଦିନରେ ଦେଖିବନି, ରାତିରେ ଯେତେବେଳେ ଯିବ ତମେ କୋଉଠି ନା କୋଉଠି ଭୂତ ଦେଖିବ।
ତାହେଲେ ଆଜି ରାତି ଯାଏ ରହିଯିବା, ଭୂତ ଦେଖିବା।
ହୁଁ।
ଆରେ ସୋନାଲି।
ଆରେ ହେ।
ସୋନାଲି।
ହଁ।
ଏଇ ଯୋଉ ଚଷମାଟା ପିନ୍ଧିଛ କାହାର?
କୋଉ ଚଷମା?
ଏଇଟା।
This is my ଚଷମା।
ଏ ବିଲ୍ ଦେଖେଇଲ।
କୋଉଠୁ ଆଣିଥିଲ?
ବିଲ୍, ୟେସ୍।
କୋଉଠୁ ଆଣିଥିଲ?
କୋଉଠୁ ଆଣିଥିଲି?
ହଁ।
ଲେନ୍ସ କାର୍ଟରୁ।
ଲେନ୍ସ କାର୍ଟରୁ? ସେଇଟା ତ ଆମର ଫ୍ରେମ୍ କାର୍ଡ ଚଷମାଟା, ତମେ ଲେନ୍ସ କାର୍ଟରୁ କୋଉଠୁ ଆଣିଲ? ଏଇଟା ଫ୍ରେମ୍ କାର୍ଡରୁ ଆସିଛି।
ଆଉଥରେ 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 ରିସୁଟ୍ ହବ। ମୁଁ ଖାଉଛି।
ମାନେ
ଖାଇଲା ବେଳକୁ କ୍ୟାମେରା।
ଚଷମା ମୁଁ ଦୂରରୁ ଦେଖିକି ଇଏ ଗୋଟେ ଚଷମା, ସିଏ ଗୋଟେ ଚଷମା, ସିଏ ଗୋଟେ ଚଷମା ରହେ, ଏଟା ଦେଖିଲା ଭଳିଆ ଲାଗୁଛି ଚଷମା। ସେଥିଲାଗି ଚଷମା ଗୁରା ଆମକୁ ମିଳୁନି।
ଗାଡି କେମିତି ଚଲଉଛନ୍ତି?
ବ୍ଲେଜର ମୋ ସାଇଜର ନାହିଁ।
ସୋନି ସାଇଜର ବ୍ଲେଜର ତିଆରି ହେଇନି, ତାକୁ ତିଆରି ହେବାକୁ ପଡ଼ିବ, ନହେଲେ ଗୁଡୁ ଭାଇଠୁ ମାଗିବାକୁ ପଡ଼ିବ।
ଭୋକ ପ୍ରବଳ ଲାଗିଲାଣି।
ତମର କିଛି ନାହିଁ, ଖାଲି ଆସିଲା ବସିଲା ଭୋକ।
ନାଇଁ, ସେ ପିଲା ଆମେ ଫାଷ୍ଟ ଭିଡିଓ ଅନ୍ କରିଥିଲୁ ସେତେବେଳେ ସେ ଖାଉଥିଲେ।
ଭୁଲ କହୁଛ।
ଏବେ ପୁଣି ତାର ଅଧଘଣ୍ଟା ପରେ ଏଇଟା ଅନ୍ କଲୁ, ସେତେବେଳେ ବି ଖାଉଛି।
ମୁଁ ଖାଇଲା ବେଳକୁ ଭିଡିଓ ଅନ୍ କରୁଛନ୍ତି ଜାଣିପାର।
ନା, ତୁ ଭିଡ଼ିଓ କ୍ୟାମେରା ଦେଖିଲାକୁ ତତେ ଭୋକ ଲାଗୁଛି। ଏ ଦି ଜଣ ଆଇଲେ ଖାଲି ଖାଇବା ପାଇଁ, ସେଠି ଖାଉଛି।
बस यही मेरा कसूर, वादों से अपने मुकरता नहीं, मरने से मैं कभी डरता नहीं।
ଏ ରାସ୍ତାରେ ବି ଆମେ ଆମ ସହିତ ଜଏନ୍ ହେଇଛନ୍ତି।
ମାଇ ମମ୍ ଦେଖିଲ, ମୋ ବୋଉକୁ ଫୋକସ୍ କର। ଆସିନି ବୋଉ, ଟିକେ ହାଏ କହିଦେ, ଟିକେ ହାଏ।
ଫଟୋ ଉଠଉଛ?
ହାଏ, ହଁ।
ନା କଣ ରେ?
ଦାନ୍ତଟା ଟିକେ ଦେଖେଇଦେ, ପାନ ଖିଆ ଦାନ୍ତ।
ବୋଉ, କୁଆଡ଼େ ଯାଉଛୁ? ବୋଉ, କୁଆଡ଼େ ଯାଉଛୁ?
କହିଦେ, ମୋ ବାପ ଘରକୁ।
ମାମୁଁ ଘରକୁ, ଆମ ଘରକୁ। ମାନେ ତୋ ମାମୁଁ ଘରକୁ? ତୋ ମାମୁଁ ଘରକୁ। ହଁ, ମୁଁ କହିଲି ତୋ ମାମୁଁ ଘର ରୋଜି ମାଉସୀ ଘର ଆଡ଼େ ପଳେଇବୁ ବୋଧେ ଆମେ।
ନା, ମାମୁଁ ଘରକୁ ଯାଉଛୁ ମୋ ବୋଉକୁ ନେଇକି ଛାଡ଼ିବାକୁ ସବୁଦିନ ପାଇଁ। ତ ବେଡ଼ିଂ ପତ୍ର କାଇଁ? ଡିକିରେ ପଡ଼ିଯିବା।
ଆଉ ଆସିବୁନି? ହଁ, ମୋ ବାପାର ଆଉ ଗୋଟେ ବାହାଘର ହବ। ତୋ ବାପା ତ ଦାନ୍ତ ପଡ଼ିଗଲାଣି, ଆଉ କିଏ?
ସେ ଦାନ୍ତ ପଡ଼ା ଲୋକ ଅନେଇ ବଇছে ନା ବାବାକୁ ଦାନ୍ତ ପଡ଼ି ଆଣିବୁ।
ଯାହାର ଦାନ୍ତ ପଡ଼ିଯାଇଥିବ ତାକୁ ନେଇକି ଆସିବୁ।
ରିପ୍ଲେସମେଣ୍ଟ। ଆମେ ଏବେ ମାମୁଁ ଘରରେ ପହଞ୍ଚିବା ଉପରେ ଅଛୁ ବର୍ତ୍ତମାନ। ମୁଁ ଜାଣିଛି ଏମାନେ ସବୁ ରିଲ୍ସ କରିବାକୁ ଆସିଛନ୍ତି, ଆଉ କିଛି ବି ନାହିଁ। ମୁଁ ବି ଭୋକ ହେଲାଣି, ମାନେ ଜୋରେ ଭୋକ ହେଲାଣି, ସେଥିପାଇଁ ଆଙ୍କ ବି କିଛି କହୁନାହାନ୍ତି, ରାଗୁ ଯାଉଛନ୍ତି ଆମ ଲିଙ୍କି ଦିଦି। ଯାହା ବ୍ଲଗ୍ରେ ମୁଁ କରୁଛି, ଆଉ କ'ଣ କହିବି, ତାଙ୍କ କଥା କହିଲେ ନ ସରେ। ଏଇଟା କାଟିବନି, କାଟିବନି। ନାଇଁ, ମାମୁଁ ଘରେ ପହଞ୍ଚି ତାପରେ ଦେଖେଇବି। ଯାଇକି ଦେଖିବି କେତେ ଲୋକ, କ'ଣ ଖାଇବା ହେଇଛି କେଜାଣି, ମୁଁ ଜାଣିନି। ବହୁତ ଘରେ କ'ଣ ଖାଇବା କରିଦେବେ ନା।
କରିନଥିବେ?
ମୋ ଘରେ।
ଆଉ ତ ମୋ ବାପା ଘରେ।
ଖାଇବା ହେଇଛି ଖଟା, କ୍ଷୀରି, ତରକାରୀ।
ସବୁ ହେଇଛି। ଆଙ୍କର ମନ ଦୁଃଖ ଏଥିପାଇଁ, ଆଇଁଷ ହେଇନି ମାନେ ମନ।
ମୁଁ ଖାଇବାକୁ ଯିବି ଆଉ ମୁଁ ଖାଇବିନି, ମୋତେ ଛାଡ଼ିଦିଅ ଏଇଠି, ମୁଁ ବିରିୟାନୀ ଖାଇ ଶୋଇପଡ଼ିବି।
ଗଲା।
ଏଇଠି ବିରିୟାନୀ ନାହିଁ, ଆରେ ଏଇଠି ବିରିୟାନୀ ନାହିଁ, ଶୋଇପଡ଼ିବ।
ମାଇ ମମ୍, ଗୋଟେ କଣ କହ।
ଏ କଣ ସେଇଟା?
କିଛି କଣ ମତେ ମାନେ ଖାଲି ମୁହଁ ଦେଖା ମୁଁ କଣଟା କହ ତୁ।
ଛାଡ଼ିଦେବେ।
କିଛି ତ ଗୋଟେ କୁହ।
ଲୋକମାନେ ଗୋଟେ କଣ ଗୋଟେ ଜ୍ଞାନ ଦେ।
ପାନ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଆଡଭର୍ଟାଇଜ କରିବା। ତାପରେ ଦାନ୍ତ ଭାଙ୍ଗି ଘରେ ବସନ୍ତୁ।
ଇଏ ହେଉଛି ଲୋକାଲ ଘାଟି। ଆମେ ସେଦିନ ମହେନ୍ଦ୍ରଗିରି ଘାଟି ଯାଇଥିଲୁ, ଏଇଟା ହେଉଛି ଲୋକାଲ ଘାଟି। ଏମିତି ଚାଲ, ଏମିତି ବୁଲା।
ଟିକେ ରାସ୍ତାରେ।
ହଁ, ଛୋଟ ଛୋଟ ରାସ୍ତା, ଗାଁ ଗୁଡ଼ା ଆଉ।
ହଁ, ପଳେଇବ ପଳେଇବ।
ନତେଇବୁ, ସେ ଯୋଉ ବୁଧବାର ପରେ ସେ କୋଉ ବାର?
ଲକ୍ଷ୍ମୀବାର।
ଲକ୍ଷ୍ମୀବାର। ଆଉ ଗୋଟେ ମୁଁ ବୁଧବାର ପରେ ଯୋଉଟା କୁହନ୍ତି?
ନିଅ।
ନାଇଁ, ଆଉ କଣ କୁହନ୍ତି?
ଲୁରୁବାର।
ଗୋବର ଦିଆବାରେ, ଲକ୍ଷ୍ମୀବାର।
ବୁଧବାର, ବୁଧବାର କଣ କହନ୍ତି?
ଗୋବର ଦିଆବାରେ।
ଗୋବର ଦିଆବାରେ।
ସେଦିନ ଗୋବର ଦିଆବାରେ।
ଗୁରୁବାରକୁ?
ଲକ୍ଷ୍ମୀବାର ବା।
ଆଉ ଗୁରୁବାର କହୁନା?
ଶାଶୁ।
ତମ ଶାଶୁ ନା କଣ? ଗୁରେଇ?
ବଡ ଶାଶୁ।
ଗୁରେଇ, ଗୁରୁବାରୀ। ଆଚ୍ଛା, ଗୁରୁବାରୀ,
ବଡ ଗୁରୁବାରୀ, ବଡ ଗୁରେଇ।
ଆଉ ସାନ ଶାଶୁ ନା ସାନ ଗୁରୁବାରୀ ନା ସାନ ଗୁରେଇ? ନାଇଁ, ବୁଧବାର କାଇଁ କହୁନୁ?
ସେ ପୋଡ଼ା ବାପା ନା।
ପୋଡ଼ା ବାପା। ପୋଡ଼ା ବାପା ନା କଣ?
ବୁଧିଆ।
ନୁଦିଆ।
ବୁଧିଆ।
ବୁଧିଆ, ବୁଧିଆ ବଢିଆ।
ବୁଧିଆକୁ ନୁଦିଆ।
ସେ ବୁଧବାର, ସେ ବୁଦ୍ଧି, ଇଏ ବୁଧ।
ମୋ ମାମୁଁ ନା ବି ବୁଧିଆ।
ମୋ ମାମୁଁ ଘର ହେଇଗଲା। ଏ ମାମୁଁ ଘର ଗାଁ। ଇଏ ବି କୋଉ ଲୋକ ଜାଗାରେ ମୋର ଗୋଟେ ମାମୁଁ ଫାମୁ ହେଇଥିବେ, ମୁଁ ଚିହ୍ନିନି। ହେଲା, ରହିଯା ରହିଯା ରହିଯା, ମାଉସୀ ମାଉସୀ ରହ ମାଉସୀ।
ଗାଁରେ କଣ ବିଲେଇ ଗୁଡା କ୍ରସ୍ କରିବା ନିହାତି ଦରକାର?
ବିଲେଇ କ୍ରସ୍ କଲା। ମାଉସୀ କହୁଛି, ତୋ ଭଉଣୀ କହୁଛି ରହ ଟିକେ, ସେ ଟୁଙ୍ଗ ଟୁଙ୍ଗ ହେଇ ପଳଉଛି।
ଆରେ ଦେଖ।
ଦେଖ, ଆସିକି ପଳେଇଲା ଭଲ।
ଆରେ।
ସିଏ କନଫ୍ୟୁଜ ଅଛି କୁଆଡେ ଯିବ।
କି ବିଲେଇଟାକୁ ନେଇଯିବା।
ବୋଉ, ତୋ ଭଉଣୀ କାଁ ନା ଏମିତି ରାସ୍ତାରେ ଏମିତି ହଉଛି? ମିଲନ ତ ବୋଉ ଖାଇ ପିଇକି ବାହାରିଲାଣି। ମାଉସୀ ବାହାରିଲୁଣି?
ଆଉ ତମେ ଆସିବ 4ଟା ବେଳକୁ ହଲି ହଲିକି।
ଆମେ ଫଟୋ ଉଠେଇବାକୁ ଯିବାନି? ଏଇ ନାଣ୍ଡୁ, ଯିବାନି ଫଟୋ ଉଠେଇବାକୁ? ଆସ।
କି ଭକ୍ତି ଅକ୍ତି ଭକ୍ତି ଲେଖିଲେ ଦେଖ, ମାମାଙ୍କୁ ମୁଣ୍ଡିଆ ମାରିବ ଗୋଟେ ପିଲା। ଦେଖ, କୁକୁର ମାରିଲ ନା।
ସିଏ ବି ମନ ଦେଉଥିଲା ଭାଇ କୁକୁରଟା। ମତେ ମୁଣ୍ଡିଆ ମାରିଲାନି।
ଇଏ ମୋ ଆଈ ଦେଖ। ଫାଇନାଲ ଆମେ ମାମୁଁ ଘରେ ପହଞ୍ଚିଗଲୁ। ଫାଇନାଲ ଆମେ ମାମୁଁ ଘରେ ପହଞ୍ଚିଗଲୁ। ଓ, ଆମେ ଆଇଥିଲୁ ଘର ପ୍ରତିଷ୍ଠା ପାଇଁ। ସରିବା ଘର। ନା, ଆମେ ପୁରା ଲେଟ୍ରେ ଆସିଲୁ, ସବୁ ପୂଜା ପୂଜି ଅଲରେଡ଼ି ସରିଗଲାଣି।
କଣ ମାମୁଁ ଆଇଛ? ମାମୁଁ ଆସି ଥଣ୍ଡା ପିଉଛ? ନତେ ଆସିଗଲ ତମ ବାପର ଫାଇନାଲ।
ଆସିଲୁ ତୁ କଣ ଆସିକି ଦେ, ତତେ କହୁଛି।
ଇଏ କିଏ?
ଇଏ ମୋ ବଡ ମାଉସୀର ବଡ ଝିଅ।
ଆଚ୍ଛା।
ଆମ ବଂଶରେ ସବୁଠୁ ବଡ ଝିଅ ଭିତରେ। ତୁ କଣ ଖାଇସାରିଲୁ? ଆମେ ସତ ଖାଇଲେ ବଟା ବାଟି।
ତମେ ଏତେ ଖାଇପାରିବ?
ଚଷମାଟା
ତମେ ମୋର ନଜର ପକେଇବା ପୂର୍ବରୁ ମୁଁ ଦେଖେଇ ଦଉଛି, ନହେଲେ ପେଟ କାଟିବ।
ଚଷମା ଥଉନୁ।
ନା ନା। ମାନେ ତମେ ମାନେ ସେତକ ଆଣିଥିଲା ସବୁ ଖାଇଦେଲ? ଦିଦି ଖାଇଲେ।
ବର୍ଗଣ୍ଡି କଲର ନା? ବର୍ଗଣ୍ଡି କଲର କଣ ଏଇଥିରେ ଯୋଉ ଡରିଗଲି ପୁରା।
ଭୋକ ଲାଗିଲା, ଖାଇବିନି? ଖା ଖା, ଆରାମସେ ଖା, କିଛି ଅସୁବିଧା ନାହିଁ। ଲାଜ କରନି, ଲାଜ କରନି, ଖାଇଦିଅ।
ଆଙ୍କୁ ଦେଖ, ଇଏ ବିଶାଳ ପ୍ରସିଦ୍ଧ କହିଛନ୍ତି ରାଇଟର।
ଆମ ମାଉସୀ ହେଲା। ମାନେ ବହୁତ ବଡ ସ୍କେଚ ଆର୍ଟିଷ୍ଟ। ତମେ ଠିଆ ହୁଅ, ତମର ଆଙ୍କି ଦେବେ।
ଯାହାର ସ୍କେଚିଂ ପେଣ୍ଟିଂ ନିଜର ବନେଇବାର ଅଛି, ମତେ କହିବ, ତମର ଆଙ୍କିଦେବି।
ମୁଁ ବସିଲି, ମୋର ଆଙ୍କିଲ।
ପେନ୍ ଆଣିନି କି ପେନସିଲ କିଛି ଆଣିନି। ଏ ପିଲା ଆସିଲାଠୁ ଖାଲି ଖାଇବା ଖାଇବା ଖୋଜା ହବ। ଗାଡ଼ିରେ ବସିଲା ବେଳେ ବି ଖିଆ ହଉଥିଲା।
ଖୋଜି ଖୋଜି ଜୁମ୍ କରିକି ଦେଖୁଛ କ୍ଷୀରି ଖାଉଛି ମୋ ପଛରେ ପଡ଼ିଛନ୍ତି।
ମୁଁ ଦେଖ, ମୁଁ ଯୁଆଡ଼େ କ୍ୟାମେରା ବୁଲଉଛି ସେ ତମେ ହିଁ ଖାଉଛ।
କାଲାକୁ ଯିବାନି ଫଟୋ ଉଠିବାକୁ?
କ୍ଷୀରି ଖାଇବନି?
କ୍ଷୀରି ତମେ ଦଉନ, ନେଇଗଲ।
ନାଇଁ, ମୁଁ କ୍ଷୀରି ନେଇନି।
ମାନେ ମୁଁ କ୍ଷୀରି ଖାଇବି ଏମିତି ପୁରା ଆ ଭିତରେ ବୁଡ଼ିକି ଖାଇବି କହୁଛି। ଏବେ କିଏ ଖାଉଛି ଦେଖ। ନାଇଁ ନାଇଁ, ଏକ୍ସକ୍ୟୁଜ୍ ମି, ମୁଁ କ୍ଷୀରିଟା କ'ଣ ହେଉଛି ଏବେ? କ୍ଷୀରିଟା କ'ଣ ହେଉଛି?
ମୁଁ ଆଜି ଭୋଜି ଖାଇବା ପାଇଁ ଆସିଥିଲି।
ହଁ, ସେ ମଉସା ବସି ସେଠି ଖାଉଛନ୍ତି। ମଉସା, କ୍ଷୀରି ଭଲ ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି ତ? ମୁଁ ବାଡ଼ି ଦେଇଥିଲି, ସେଇଥିପାଇଁ ଭଲ ଲାଗୁଛି। ହଉ, ଖାଇଦିଅ।
ଆଉ ଗୋଟେ କ୍ଷୀରି ନେଇ ଆସ, ଖାଇଦେବା।
କହୁଛି ଆଉ ଗୋଟେ କ୍ଷୀରି ଆଣ, ଖାଇଦେବା।
ଆମେ ତାଙ୍କ ମାମୁଁ ଘରେ ଆସି ପହଞ୍ଚିଲୁ, ଭୋଜି ବି ଖାଇଲୁ। ଆଉ ଭୋଜି ବହୁତ ଟେଷ୍ଟି ହେଇଥିଲା।
କ୍ଷୀରିଟା
କ୍ଷୀରିଟା ସବୁଠୁ ବଢ଼ିଆ ହେଇଥିଲା। ଏବେ ଆମେ କୁଆଡ଼େ ଯିବା? କଟକ ଯିବା ଦହି ଆମ୍ବିଳ ଖାଇବା ପାଇଁ।
ଦହି ଆମ୍ବିଳ ନୁହଁ, ବରା ମାଛ ଆମ୍ବିଳ।
ଆଚ୍ଛା, ସରି ସରି।
ନାଇଁ, ସିଏ ଆମର ଜଣେ ପିଇସା, ମୋର ପିଇସା, ସିଏ ତାଙ୍କର ସ୍ପେଶାଲ କଟକରେ ସର୍ଚ୍ଚ କରିବେ, ପାଇଯିବେ ସ୍ପେଶାଲ ବରାକୁ ମାଛ ଆମ୍ବିଳ।
ଆମେ ଯୋଉ ପିଇସି ଘରକୁ ଭୁଲ କହିଲେ, ଆମେ ଯାଉ ସେଠି ଘୋ ଘା କରିବା।
ଆଚ୍ଛା, ଏଇଟା କ'ଣ ଟିକେ ଦେଖେଇଲ?
ଏଇଟା କ'ଣ? ଏଇଟା ସପ୍ତଫେଣୀ।
ସପ୍ତ ମୁଣ୍ଡରେ କେଞ୍ଚା ହବ। ମୁଁ ଏଇଟା ତମ ମୁଣ୍ଡରେ, ମିଲନ ଭାଇ ଏଇଟା, ମିଲନ ଭାଇ ମୁଣ୍ଡରେ, ମିଲନ ଭାଇ ଏଇଟା ଫୋଡ଼ିବି।
ଇଏ କଣ?
ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଆପଣଙ୍କୁ ଜଣେଇବି। ଇଏ ହେଉଛି ପ୍ରଡକ୍ସନ୍ ଆର, ଇଏ ହିଁ ତିଆରି କରିଛି। ଇଏ ହେଉଛି ତାର ପ୍ରଡକ୍ସନ୍। ଆଉ କ'ଣ ପ୍ରଡକ୍ସନ୍ କରୁଛି ଆସ ଦେଖିବା।
ମାନେ କ'ଣ କହୁନ ଭିଡ଼ିଓଟି?
ଏଇ ସବୁ ଯୋଉ ପ୍ରଡକ୍ସନ୍ ହେଇଛି ସବୁ ଇଏ ହେଉଛି ଆର୍ଟ। ଏଠି ହେଉଛନ୍ତି ଆର୍ଟିଷ୍ଟ। ଇଏ ଆର୍ଟିଷ୍ଟ ହେଇଛନ୍ତି, ଏଇଥିରୁ ପଇସା ଆମର କମା ହେଉଛି। ଇଏ ଆର୍ଟ, ଇଏ ଆର୍ଟିଷ୍ଟ। ବଢ଼ିଆ ଆର୍ଟ ହେଇଛି। ବାସ୍ ବାସ୍।
ସେଠୁ ଏଇଟା ଇନକମ୍ କରିଛି, ଭଗବାନଙ୍କ ଦୟାରୁ ଭଲ କାମ କରିକି ପାଇଛି।
ଆପଣ ମାନେ ବି ଗୋବର ଗୁଡ଼ା ଜମା ନଷ୍ଟ କରନ୍ତୁନି।
ଆପଣ ମାନେ ଲାଗୁଥାଏ ମୁଁ ଗୋବର ପାରୁଛି।
ଯାହାର ପରା ମତେ କଣ୍ଟାକ୍ଟ କରିବେ। ଏବେ ମତେ ଦିଅନ୍ତୁ, ଯାହାର ଗୋବର ମୋବର ପରାବାର ଅଛି ଏମିତିଆ ପୁରା ଡିଟୋ ଏକ୍ଜାକ୍ଟଲି। ଏଇ ଦେଖ, ଏଇ ଯୋଉ ହାତ ବି ଛପିଛି, ଇଏ ମୋରି ହାତ। ମତେ କଣ୍ଟାକ୍ଟ କରିବେ, ଡାଇରେକ୍ଟ ମୁଁ ପହଞ୍ଚିଯିବି 4ଟା ରାତିରୁ।
ଛୁଆମାନେ କେହି ଇଏ କରୁନାହାନ୍ତି, ମଝିଆଣି ଝିଅଟା ଟିକେ ଗାଈ ଗୋବର କରେ, ଆଉ
ମଝିଆଣି ଝିଅ ଇଏ, ମଝିଆଣି ଝିଅ।
ମୁଁ ଗାଈ ଗୋବର କରେ।
ଆଜି ବ୍ଲଗରେ ପୋଲ ଖୋଲିଲେ ନତେ। ଆଉ ଯେହେତୁ ସେ ମୋଠୁ ବଡ଼, ମତେ ଶିଖେଇଛନ୍ତି, ମୁଁ ଏଇଟା କରିଛି। ମୋ ଧମକ ଦେଇକି ବାଧ୍ୟରେ କରିବା କଥା ନୁହଁ।
ହଁ, ବାଧ୍ୟରେ କଣ କରିବା କଥା? ତୁ ଯୋଉ ପାରିକି ଯୋଉ 150 ଟଙ୍କା ଲେଖା ନଉ, ସେଇଟା କହୁନୁ।
କହିଯିବା କହିକି ଆଇଫୋନ ବି ଦେଖେଇଥିଲି ଆପଣମାନଙ୍କୁ, ସେଟା କିଣିକି ଆଣି।
ଏ ଦେଖ, ଏ ଦେଖ, ରିଏଲ ରିଏଲ ଲୋକ ବାଲ।
ଏବେ ଅଲଟିଆ ଟାଇମ୍ ହେଲାଣି, ଏପଟ ଶୁଖିଗଲାଣି, ଏପଟ ଓଲଟା ହବ। ଶୁଖିଲେ ତ ପୁଣି ବିକ୍ରି କରିବି। ବିକ୍ରି କଲେ ଆଇଫୋନ 16 ଆଣିବି, ଶୁଖିଗଲା ପରେ ବିକ୍ରି।
ଚାଲ ଚାଲ, ଏ ଯିବନି।
ଆରେ 16 ଖରାପ ହେଇଗଲାଣି, ଏବେ 17 ଆଗକୁ ଅପଡେଟ୍ ହବ।
ହଉ, ଆମାଜନ ଏଠି ପକେଇ ଦିଅ। କିଲୋ କେତେ?
ମୁଁ ବି ସାଙ୍ଗରେ ପାରିବି, ମୁଁ ପ୍ରୋ ଆଣିବି।
ନାଇଁ, ହାତରେ ହାତରେ।
ଏମିତି
5000 ଟଙ୍କା ନଷ୍ଟ କରିଦେଲେ।
କୋଉଠି କୋଉଠି କୋଉଠି?
ଏଇ ଏଇ।
5000।
5000।
150 ଟଙ୍କା କାଟି ଦିଅ ଶନି।
ବର୍ତ୍ତମାନ ପାଇଁ ଆମର ଏଠି କାମ ସରିଲା, ଆମେ ଯାଉଛୁ ଏବେ କଟକ। କଟକରେ ଦହି ଆମ୍ବିଳ ଖାଇବୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନିତ୍ୟାନନ୍ଦ ହସ୍ପିଟାଲ ରୋଡ଼, ଯେଉଁଠି ଆମକୁ କୁହାଯାଇଥିଲା ବରାକୁ ମାଛ ଆମ୍ବିଳ।
ବୁଲିକି ଯାଇକି ସେପଟେ ବୁଲିକି ଯିବୁ।
ଟାଇମ୍ ଟାଇମ୍ ଏଇପଟେ ଗଳି ଯିବା ସେପଟେ। ମାଛ ଆମ୍ବିଳ ବରା ଏଠି ରେଡି ହେଇଗଲାଣି ଖାଇବା ପାଇଁ। ଦେଖ, ମୁଁ ଖାଇକି କହିବି କେମିତି ଲାଗୁଛି। ହଁ ହଁ, କେମିତି ଲାଗିଲା? ମୋବାଇଲ ତ ଠିକ୍ ଅଛି।
ହଁ, ଏବେ ଅନ୍ ହେଲା, କୁହ। ଆରେ।
ଆଉ ଇଏ ତ ବହୁତ ହି ବହୁତ ଖାଇଦଉଛନ୍ତି। ଆଉ
କାଜଲ ଲୁଣ ଯା ହେଲ୍ପ କର। ମୋର ପେଟ କାଟିବ।
ସରିଲା ତମର ଖାଇବା ଶେଷ?
ନାଇଁ, ଆହୁରି ଅଛି ଟିକେ, ଦେଖୁନା, ବଢ଼ିଆ ଟେଷ୍ଟ।
ତମର ଏଇଟା ଚାରିଥର ହେଇଗଲା।
ପାଞ୍ଚ ଥର।
ଏଠି ମାଛ ଆମ୍ବିଳ ବହୁତ ଟେଷ୍ଟି। ମୁଁ ଖାଲି ଆମ୍ବିଳ ଖାଉଛି, ମାଛ ଆଣିଲି ମାଗିକି।
ତେରେ ଗୋଳି ଖାଇବା ଆହୁରି ଟେଷ୍ଟ ଲାଗିବ। ଅରୁଆ ଭାତରେ। ଅରୁଆ ଭାତରେ।
ନାଇଁ, ଉଷୁନା ଭାତରେ ବଢିଆ ଲାଗିବ।
ଆଉ ଖାଇବ? ଅନେଇଛ କାହିଁକି? ମୋ ପେଟ କଣ ହବ? ମୁଁ ତମକୁ ଅନେଇଛି, ମୁଁ ତମକୁ ଅନେଇ ନଥିଲି।
ଆଖି ଟିକେ ଟେଣା ଅଛି।
ଖାଲି ମାଛଟା ପାଇଲି।
ମାଛ ପାଇଲିନି, କିନ୍ତୁ କଣ୍ଟା ଖୋଜି ଖୋଜି ବହୁତ ବାହାର କଲେ। ମାଛ ଖୋଜି ଖୋଜି ମିଳିଲା କଣ୍ଟା।
ନାଇଁ, ବେପାରୀ ଲୋକ ଦୋକାନ ଗାଡ଼ି।
ଏବେ ବରା ଆମ୍ବିଳ ଖିଆ ସରିଲା, ମାଛ ଆମ୍ବିଳ। ଏବେ ଆମେ ଚାଲିଲୁ ବ୍ୟାକ୍ ଟୁ ୱାର୍କ, ମାନେ ବ୍ୟାକ୍ ଟୁ ସପ୍। ଏପରେ ଦେଖିବା, ସଣ୍ଡେ ଅଛି, କୁଆଡ଼େ ଯଦି ମୁଡ୍ ହେଇଗଲା ଚେଞ୍ଜ। ଓକେ, ଏଇଠି ବ୍ଲଗ୍ଟା ଶେଷ କରୁଛି। ରାକେଶ ଶୁଣିର ଖାଇକି ବି ପେଟ ପୁରୁନି, ତଥାପି ଆସି ବାଦାମ ଚୋବେଇଲାଣି।
ପାଟିଟା ଟିକେ ଖରାପ ଲାଗୁଛି ତ।
ଓହୋ, ପାଟିଟା ଖରାପ ଲାଗୁଛି ସେ।
ସେ ଆମ୍ବିଳଟା ଖାଇଥିଲି ଯୋଉ ଆମ୍ବିଳା ଆମ୍ବିଳା ଟିକେ ଲାଗିଲା ମତେ।
ଆଚ୍ଛା।
ବାଦାମ ଖାଉଛି।
ପୁଣି ଦେଖା ହବ ନେକ୍ସଟ କୁଆଡ଼େ ଗଲେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଦେଖେ tata, bye bye.
Please like, share, subscribe.
ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ କମେଣ୍ଟ କରିବାକୁ ଭୁଲିବେନି। Thank you.